ମଉସା, ବହୁତ ଦିନ ପରେ ଦେଖା ନା କଣ?
ହଁ, ଆଉ କଣ କରିବା? ଅଜା କହୁଛି ନାତିକି ଦହିବରା ଖାଇବା ଆଜି ରାତିକି ଆସ।
ଧନ, ଧନ ବା, ଆଜି ବା କଣ ଖାଇବୁ ଆଜି?
ଚାଲୁନା, ଗୋଟେ ପଣସ ବାଡ଼ିକି ଆଣିବା।
ପଣସ ପାଚିଛି, ଆଣିବା। କୋଉଠି ପାଚିଛି?
ସେଇ ଗାଈ ପାଇଁ।
ଗାଈ ଗୁହାଳ ଗଛ ପାଖରେ?
ନା, ଗାଈ ପାଖରେ, ଗାଈ ଯୋଉଠି ବନ୍ଧା ହୁଏ।
ଓ, ଗାଈ ଯୋଉଠି ବନ୍ଧା ହୁଏ ସେଇଠି ପାଚିଛି, ଯିବା। ଆଚ୍ଛା। ଲିଟିଲି, ତୁ ଖାଲି ଗୋଡ଼ରେ ପଳେଇ ଆଇଛୁ? ଖାଲି ଗୋଡ଼ରେ ଆସିଛୁ? ମା, ଚାଲ ଚାଲ, ଯିବା ଚାଲ।
ପାଇ ପାଇ ହେଲା।
ଆସ। ଏଇ ଗାଈ ପାଇଁ ଘାସ ଫାସ ନେଇଯିବା ନା କଣ? ଆଁ ଆସ। ବା, କୋଉ ପଣସ ପାଚିଛି? ଏଇଟା ପୁଚୁ ପୁଚୁ ହଉଛି। ନାରଣା, ଆଗକୁ ଆ। ମଶା ମଶା, ଏଇଟା ପାଚି ଯିବା। ଏ ଛିଣ୍ଡୁନି କଣ ବେ? ଧନ, ଛିଣ୍ଡୁନି।
ଛିଣ୍ଡୁନି, ଦୋଳେ ଟାଣିଦଉନା, ଛିଣ୍ଡିଯିବ।
ଜୋରେ ଟାଣିଦବା। ରହ, ମୁଁ ବୁଲେଇ ଦଉଛି, ଛିଣ୍ଡିଯିବ, ଛିଣ୍ଡିଯିବ। ହଁ, ମୋଡ଼ି ଦଉଛି।
ଛିଣ୍ଡିଲା।
ହଁ, ପୁରା ପୁଚୁ ପୁଚୁ। ଦେଖିନି, ଦେଖ ଦେଖ, ଚିପିଲୁ। ହୁଁ, ଖାଇବା ଚାଲ ଚାଲ।
ପୁଚୁ ପୁଚୁ।
ହଁ, ପୁଚୁ ପୁଚୁ, ଚାଲ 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 ଚାଲ।
ନାଲି ଆଇ
ହଁ, ଦେଖ।
ହଁ, ପୁଚୁ ପୁଚୁ।
ଚାଲ ଚାଲ ବା, ଚାଲ।
ପତୁଆ ପଡ଼ିବ ଦେ।
ଚାଲ ଚାଲ, ଇଆଡ଼େ ଖାଇବା, ଏଇଠି ଆସ। ପଣସ ବର୍ତ୍ତମାନ କାନା ହେବେ। ଆସୁନୁ। ହଁ। ହଁ, କାନା ନେ। ଯିବ।
ଆଉ ଫୁଲ ଛଡେଇ ଦଉଛ ତ?
ହଁ, ଫୁଲ ଛଡେଇ
ତା ଭିତରେ ଫୁଲ ଛଡେଇ।
ନେ।
ଆମେ ମଞ୍ଜି ଅଛି।
ହଁ, ମଞ୍ଜି ଅଛି, ତା ପଡ଼ିବ ପଡ଼ିବ, ନେ। ମାଙ୍କଡ଼ ଖାଏ ପଣସ।
ଆମେ ମାନେ ତାହେଲେ ମାଙ୍କଡ଼।
ମାଙ୍କଡ଼ଟା ଗପ ନଥିଲା, ଆମ ବେଳେ ପଢା ହଉଥିଲା। ଏଇଟା ଛୋଟିଆ ଛୋଟିଆ ଫୁଟ, କିନ୍ତୁ ବଢିଆ ମିଠା ଲାଗୁଛି।
ଯେମିତି କହିବେ, କାଉ ଖାଇଲା ପଣସ, କୋଇଲି ମୁଣ୍ଡରେ ଅଠା।
ହଁ, ସେ କାଉ।
ବାବା।
ଇଏ କଣ ସରିଯିବ ଆଜି ନା କଣ କାନା?
ନା।
ଏଇଟା ବଢିଆ ଟେଷ୍ଟ। ହଁ।
ଅଳ୍ପ ଅଳ୍ପ ଖାଅ, ନହେଲେ ବର୍ଷା ଦିନ ଯୋଉଟା।
କିଛି ହବନି ବର୍ଷା ଦିନ। ନାଳ କାହିଁ ପଣସ? ଧନ।
ବର୍ଷେ ଥରେ।
ଧନ, ଖାଇଲୁଣୁ?
ମୁଁ ଖାଇପାରୁନି।
ନାଇଁ, ସେ କୋମା।
ଶଙ୍କର।
ମତେ ବି ମଞ୍ଜି ଦିଅନ୍ତି।
ଯେତେ ଯାହା ହେଲେ ବି ଯୋଉ ମାସରେ ଯୋଉ ଫଳ ହେଲା ତାକୁ ଖାଇବା କଥା।
ମୁଁ ଖାଇଦେବି।
ଭଗବାନ କରିଛନ୍ତି ସେମିତି ଗଢିଛନ୍ତି, ଆମ ଶରୀର ଭଲ ରହିବ ବୋଲି ନା କଣ? ଆମେ ଖାଇବାନି? ପଣସର କିଛି ଉପକାରିତା ଅଛି ନା ନାଇଁ? ଯୋଉ ମାସରେ ବର୍ଷା ଦିନେ ପଣସ ପାଚିବ। ଭାଲୁର ଭାରି ପ୍ରିୟ ପଣସ ପଶୁମାନଙ୍କ ଭିତରେ। ବା ଆଉ ଭୂତ ଦେଖିନୁ ଧନ? ଭୂତ ଆଉ ଦେଖିନୁ?
ହଁ, ଭୂତ ଦେଖିଛି।
ଭୂତ ଦେଖିନୁ? ଭୂତର ଆଖି କେଡ଼େ କେଡ଼େ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଯାକେ। ଭୂତର ଆଖି କେନ୍ଦ୍ରାପଡ଼ା ଯାକେ।
ଯାକେ।
ଆଉ ତା ହାତ କେଡ଼େ ବଡ଼?
ତା ହାତ ଭଳିଆ ଗଛ।
ଗଛ ଉଞ୍ଚା। ତୁ କେଡ଼େ ବଡ଼ ଭୂତ ଦେଖିଲୁ ବା?
ବଡ଼ଟା।
ବଡ଼ଟା।
ଆଉ
ନାଇଁ, ଆଉ ଗୋଟେ, ଆଉ ଗୋଟେ। ବିଜୁ ଯାହା ପଣସ ଖିଆ ଖିଇ ସରିଲା। ଆଜି ଦହିବରା ଫହିବରା ଗାଁକୁ ଯଦି ଆସନ୍ତେ, ଦହିବରା ଟିକେ ଖାଆନ୍ତେ।
କାଲି ବା ଆସିଥିଲା। ଆଜି ବର୍ଷା ପାଗରେ ବୋଧେ ଆସିବନି।
ହଁ, ଆସିବ ବୋଧେ। ଆଉ ପାଗ ଶୁଖିଲା ହେଇଗଲାଣି, ଆସିବ ଦହିବରା। ସେ ସବୁଦିନ ଆଉଛି।
ଦାଦା, ଆଉ ମୁଁ ତ ତମ ପଣସ ଖାଇଲି, ଆମ ଭାଇ ସେଇ ଯୋଉ ଗଛର ପଣସ ଘରେ ଥିଲା।
ଆଣିଛୁ?
ହଁ, ଆଣିଛି। ଏଥିରୁ ଟିକେ ଚାଖି ଦିଅ ଆଉ।
ଇଏ ବଡ ବଡ ଫୁଟ ହେଇଛି ବେ।
ହୁଁ, ୟା ଫୁଟ ପୁରା ବଡ ବଡ।
ଦେଲୁ ଗୋଟେ ପାଟିକି।
ଏ ଶଙ୍କର, ଆସ ଖାଇବା ଆସ। ଏଇ ଆସ ଆସ।
ବଢିଆ ମିଠା ମିଠା ଲାଗୁଛି।
ଖାଇବା ଆସ। ମିଠା ଲାଗୁଛି, ଅରେଞ୍ଜ କଲର ଆସୁଛି।
ଅରେଞ୍ଜ କଲର, ତାପରେ ଏହାର ଟେଷ୍ଟ ଟିକେ ଅଲଗା ପ୍ରକାର। ଆମର ସେ ଛୋଟ ଛୋଟ ଫୁଟ ହେଲେ ତାର ପୁରା ଚିନି ଭଳିଆ ମିଠା।
ଚିନି ଭଳିଆ ମିଠା।
ତମର ଏଇଟା ଟିକେ କଣ ମହୁ ଟାଇପ ର ଟିକେ ମିଠା ହଉଛି। ହଉ, ଖାଇକିରି ଏନ୍ଜୟ କର। ଜେଜ, ପଣସ ଖାଇବ?
ନାଇଁ, ମୋ ଦେହ ଚଳିବନି।
ସବୁ ଚଳିବ, ତମେ ଚଳଉନ ଆଉ।
ନାଇଁ, ଆଉ ଚଳିବାର ନାହିଁ।
ନାଇଁ, ବୟସ ହେଇଗଲାଣି ବୋଲି କଣ ତମର ମେସିନ କାମ କରୁନି ନା କଣ? ଆଉ ଗୋଟେ ନୂଆ ମେସିନ ପକାଅ।
ସେଇଟା ତ ଥରେ ମଣିଷ ଆଉ।
ନାଇଁ, ନୂଆ ମେସିନ ଗୋଟେ ପକାଅ, ଯଦି କହିବ ମୁଁ ମଗେଇଦେବି ଗୋଟେ।
ହଁ, ହଉ।
ହେଲା।
ହଁ, ମଗା ଗୋଟେ ମଗେଇ।
ଶୋଇକିରି ଉଠିଲ ବୋଧେ?
ଚଲେଇ ନା ଆଜ୍ଞା, ଶୋଇନଥିଲି, କାଗଜ ଦେଖୁଥିଲି। ସେ ବୋବେଇଲା ସେ ଗାଈଟା ନା।
ହଉ, ଆମେ ଏଠି ପଣସ ଏନ୍ଜୟ କରୁଛୁ, ପୁଣି ଅପେକ୍ଷା କରୁଛୁ ଆଉ କଣ ଖାଇବା ଜିନିଷ ଆସିବ ଗାଁକୁ। ବହୁ ଦିନ ପରେ ଗାଁକୁ ବୟାଇ ଆସିଛନ୍ତି ଦହିବରା ନେଇ। କିଛି ଦିନ ହେଲା ଦହିବରା ବୟାଇଙ୍କ ହାତରୁ ଖିଆ ହେଇନାହିଁ। ସ୍ପେଶାଲ ଦହିବରା, ପୁରା ପୁରା ଶସ୍ତା ଦହିବରା ବୟାଇଙ୍କର। ବୟାଇ, ତମ ରେଟଟା ସେମିତିଆ ରହିଛି ନା କି? ସେଇ 10 ହରେକ ମାଲ। ଆଉ ପିଲାମାନଙ୍କର ଗହଳି ଦହିବରା ଖାଇବା ପାଇଁ।
ରାଗ ପକା।
କାଳିଆ, ବିଞ୍ଜୁ, ସେ ପୁଅଟା ନା କଣ? ଆଉ କାଳିଆ ଭଉଣୀ। ମଉସା, ବହୁତ ଦିନ ପରେ ଦେଖା ନା କଣ?
ହଁ, ଆଉ କଣ କରିବା, ଲକଡାଉନ ଖୋଲିଲା, ଆମେ ଆଇଲୁ ଆଉ। ହଁ, ଚାଲ।
ଆଉ ଟିକେ ବୋଲ ହଉ।
କଣ ବୋଲିବା?
ବୋଲ ଟିକେ ହଉ।
ଆରେ, 10 ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ ଖାଇବ, ଆଉ 10 ଟଙ୍କା ଦେଲେ ଶାଶୁ ପାଇଁ ଘର ହେଇକି ରହିବ। ଶାଶୁ ଗାଈ ବାନ୍ଧିକି ଆଇଲେ ଖାଇବ, ଖରାପ ଲାଗିଲେ ପୁଣି ଆଇଲେ ମତେ କହିବ। ଅଜା କହୁଛି ନାତିକି ଦହିବରା ଖାଇବା ଆଜି ରାତିକି ଆସ। ତମକୁ ଦେବି।
ହୁଁ।
ହଉ।
ଆଉ କଣ ପରିବାର କେମିତି କଣ ଚାଲିଛି କୁହ?
କଣ?
ସମସ୍ୟା ଭିତରେ କଣ କେମିତି ଚାଲିଛି?
ହଁ, ଏଇନା କରୋନା ସମୟରେ କଣ କରିବି, ଭାରି ଅସୁବିଧା ଅଛି। ଘର ନଥିଲା, ଘର କରିଦେଲି। ପିଲା ବାହାରେ ଥିଲେ, ଦୀପ ଆସି ପଦାରେ ରହିଲେ।
ବେପାର ପୁରା ଘାଟା ତମର ନା କି?
ତା ପୁଅ ମରିଥିଲା।
ମରିଥିଲା 4 ମାସ ହେଲା, ମୁଁ ବା ଯାଇଥିଲି ସେତେବେଳେ।
ହଁ, ଆଉ ଆଜି 9 ଦିନ, ଆଜି 8 ଦିନ ହେଲା।
ଖାଇଦବା ଟିକେ। ଖାଇବା ପିଇବା ପୁରା ଜୋର ହେଇଗଲା। ପଣସ ସାଙ୍ଗକୁ ପୁଣି ଦହିବରା। ଦେଖାଯାଉ ପେଟର ଅବସ୍ଥା କ'ଣ ହେଉଛି ରାତିରେ। ତେଣୁ ସାଙ୍ଗମାନେ, ଏ ବ୍ଲଗ୍ଟା କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ପୁଣି ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।